ଗାଇସ୍, ମୁଁ ହେଲି ରତିକାନ୍ତ।
ମୁଁ ହେଲି ଆଦିତ୍ୟ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ସିରିଜର ପ୍ରଥମ ଏପିସୋଡରେ,
ଏହି ସିରିଜରେ ଆମେ ଫୁଡ୍ କମ୍ପାରିଜନ୍ ଭିଡ଼ିଓସ୍ ବନେଇବୁ।
ଯୋଉଥିରେ କି ଆମେ ଦିଟା ଅଲଗା ଅଲଗା କମ୍ପାନୀର ପ୍ରଡକ୍ଟ ଆଣିକି ତାକୁ ଟେଷ୍ଟ କରିବୁ ଆଉ ଆମ ଓପିନିଅନ ଆପଣମାନଙ୍କୁ ଜଣେଇବୁ।
ଆଜିର ଏହି ଭିଡ଼ିଓରେ ଆମେ ମଙ୍ଗିନିଜ ଆଉ ମିଓ ଆମୋରର ଫୁଡ୍ କମ୍ପାରିଜନ୍ ଭିଡ଼ିଓ କରିବା। ଏଇଟା ହେଲା ମିଓ ଆମୋରର ପ୍ୟାକେଟ୍।
ଆଉ ଏଇଟା ହେଲା ମଙ୍ଗିନିସର ପ୍ୟାକେଟ। ଆମେ ଆଜି ଖାଲି ନନଭେଜ ଆଇଟମ୍ ନେଇକି ଆସିଛୁ, ଯୋଉଟା କି ଦିଟାକରେ ସେମ୍ ସେମ୍ ଆଇଟମ୍ ରହୁଛି।
ତ ଚାଲନ୍ତୁ ଦୁଇଟାକ ଟେଷ୍ଟ କରିବା ଆଉ କୋଉଟା କାହାଠୁ ବେଟର ସେଇଟା ଦେଖିବା।
ଏବେ ବିଲ୍ରେ ଦେଖିଲେ ଆମେ 6ଟା ଆଇଟମ୍ ଆଣିଛୁ, ଦିଟାକ ସେମ୍।
ତ ମିଓ ଆମୋରରେ ରହୁଛି ଆମର ଆଇଟମ୍ ଦେଖିଲେ 206 ଟଙ୍କା ଟୋଟାଲ୍ ଯାଉଛି।
ଆମ ଭାଇ, ଏଥିରେ କ'ଣ 235, ଏଥିରେ ଆମକୁ ତାହେଲେ କେତେ ଟଙ୍କା, 29 ରୁପିସ୍ ଅଧିକ ପଡ଼ୁଛି।
ଦେଖନ୍ତୁ, ଆ ଭିତରେ ଏମିତିଆ ସବୁ ଜିନିଷ ଗୁଡ଼ା ଅଛି, ଦୁଇଟାକ କମନ୍ ଅଛି, ଦେଖିଦିଅନ୍ତୁ।
ୟା ଭିତରେ
ଫାଷ୍ଟ ଆମେ କରିବା ସ୍ୟାଣ୍ଡୱିଚ୍।
ମଙ୍ଗିନି ସ୍ୟାଣ୍ଡୱିଚର ରେଟ୍ କେତେ ରହୁଛି ଆମେ ଫାଷ୍ଟ ଦେଖିଦେବା। ମଙ୍ଗିନିସର ସ୍ୟାଣ୍ଡୱିଚର ରେଟ୍ ରହୁଛି 45 ରୁପିସ୍, ଆଉ ମିଓ ଆମୋର
ତ ମିଓ ଆମୋରର ରହୁଛି 30 ରୁପିସ୍ ମାନେ।
ଏମିତି 2 ପିସ୍ ଏମିତି ରହୁଛି।
ଓକେ, ତ ୟାର ହେଲା ବଡ଼ ବ୍ରେଡ୍ ଟିକେ ରହୁଛି, କିନ୍ତୁ ଗୋଟିଏ ଲେୟର ଦେଇଛି। ଆଉ
ଗୋଟିଏ ରହୁଛି 30 ଟଙ୍କା ନେଉଛି, ଏଥିରେ ଦୁଇଟା ଦେଉଛି।
ତ ଆ ଦେହରେ ପଡ଼ିଛି କ'ଣ? ଆମର ଏଥିରେ ଚିକେନ୍ ପଡ଼ିଛି, ଚିକେନ୍ ସ୍ୟାଣ୍ଡୱିଚ୍। ଏଇଟା ଯେହେତୁ ସବୁ ନନଭେଜ୍ ଆଣିଛୁ ଆମେ, ଏଠି ରହୁଛି ଚିକେନ୍ ସ୍ୟାଣ୍ଡୱିଚ୍। ତ ଏଇଟା ଟିକେ ରେଡ୍ ଦିଶୁଛି।
ରେଡ୍ ଚିକେନ୍ ଟିକେ ରହୁଛି କଲର୍ଟା। ଏବେ ଟେଷ୍ଟ କରିବା କେମିତି ରହୁଛି।
ଆଉ ଯେଉଁ ଚିକେନଟା ଅଛି, ଆ ଦେହରେ ବୋଧେ ଟିକେ ନାକୁ ଦହି ପଡ଼ିଛି, ସେ ଯେଉଁ ଖଟା ଖଟା ଦହିର ଟେଷ୍ଟଟା ଟିକେ ଆସୁଛି।
ମୋତେ ତ ଏଥିରେ ଚିଜ୍ର କିଛି ଫ୍ଲେଭର ଆସୁନି, ଟିକେ ଟିକେ କ'ଣ ଧଳା ଧଳା ପଡ଼ିଛି ମୁଁ ଏବେ ଜାଣି ବି ପାରୁନି। ଟେଷ୍ଟ ଠିକ୍ ଠାକ୍ ଅଛି, କିଛି ଖରାପ ନାହିଁ କି ବହୁତ ଏକ୍ସଟ୍ରାଅର୍ଡିନାରୀ ନାହିଁ।
ଚଳିବ, ମାନେ ନର୍ମାଲ ଅଛି। ସୁଇଚ୍ କରିଦେବା ଏବେ।
ସେଥିରେ କିନ୍ତୁ ଚିକେନ୍ କ୍ୱାଣ୍ଟିଟି ଭିତରେ ଟିକେ ଅଧିକ ଥିଲା, ସେଥିରେ ବହୁତ କମ୍ ଥିଲା। ଏ ଭିତରେ ଟିକେ ଚିକେନ୍ କ୍ୱାଣ୍ଟିଟି ଅଧିକ ରହୁଛି, ବଡ଼ ପିସ୍ ବି ଟିକେ ରହୁଛି।
ହଁ, ସେଥିରେ ଟିକେ ହ୍ୱାଇଟ୍ ଦିଶୁଛି, ଯେହେତୁ ଦହି ପଡ଼ିଛି ନା କ'ଣ ପଡ଼ିଛି, ଏଇଟା ଟିକେ ହ୍ୱାଇଟ୍ ଦିଶୁଛି। ଆଉ ଏଇଟାର ଟିକେ ଟିକା ଟିକା, ଯେଉଁ ଆମର ଚିକେନ୍ ଟିକା ଯେମିତି ହୁଏନି, ସେମିତିଆ ଟିକେ ରେଡନେସ୍ ଆସିଛି ଆ ଦେହରେ।
ଟିକା ଟାଇପ୍ର।
ଏଇ ଯେ ଏଇଟା ଯେଉଁ ମଙ୍ଗିନିଜର, ଏଥିରେ ମସଲା ଟେଷ୍ଟ ଟିକେ ଅଧିକ ଆସୁଛି, ଯେଉଁ ଟିକା ଟିକା ଯେଉଁଟା ମୁଁ କହିଲି। ଆଉ ଟିକେ ଚିକେନ୍ କ୍ୱାଣ୍ଟିଟି ଟିକେ କମିଯାଇଛି ତା ଅପେକ୍ଷା, କିନ୍ତୁ ଟେଷ୍ଟ ଅଛି।
ଟେଷ୍ଟରେ କିନ୍ତୁ ମଙ୍ଗିନିସଟା ବେଟର ଥିଲା ଲାଗୁଛି। ଏ ଟିକେ ବୋଧେ ଥଣ୍ଡା ପାଇଁ କି କ'ଣ ପାଇଁ ଟିକେ ହାର୍ଡ ଲାଗୁଛି ଆ ସାଇଡ୍ ଗୁଡ଼ା।
ଆ ଭିତରୁ କୋଉଟା ୱିନର?
ମୋ ପାଇଁ ମଙ୍ଗିନିସ୍।
ହଁ, ମୋ ପାଇଁ ବି ସେମ୍। ତ ଆମର ନେକ୍ସଟ ଆଇଟମ୍ ହେଲା ଚିକେନ୍ କଟଲେଟ୍।
ଚିକେନ୍ କଟଲେଟ୍,
ତ ପ୍ରାଇସ୍ଟା ହେଲା ୟାର ମିଓ ଆମୋରରେ ନେଇଥିଲା, କଟଲେଟ୍ଟା ହେଲା 40 ଟଙ୍କା।
ଏହାର ବି କଟଲେଟ୍ ରହୁଛି 40 ଟଙ୍କା।
ତ ଦୁଇଟାକ ପ୍ରାଇସ୍ ବି ସେମ୍ ଅଛି। ଏବେ ଆସିବ ଟେଷ୍ଟ କମ୍ପାରିଜନ୍।
ପ୍ରାଇସ୍ ଦେଖିବା।
ହଁ, ଯେମିତି ମୁଁ କହିଲି ଟିକେ ଠିକ୍ ଅଛି, ମିଓ ଆମୋରର ଟିକେ ଠିକ୍ ଅଛି ଦେଇଛନ୍ତି।
ହଁ, ଆମର ଅଳ୍ପ ଟିକେ ମୋଟା ରହୁଛି, କିନ୍ତୁ ଏଇଟା ଟିକେ ଲେନ୍ଥରେ ଟିକେ ଲମ୍ବା ଅଛି, ବଡ଼ ଅଛି, ଏଇଟା ବଡ଼ ଅଛି।
ହଁ, ତା ସାଇଜ୍ ଟିକେ ବଡ଼ ଅଛି।
ଆଉ ପ୍ରାଇସ୍ ତ ସେମ୍ ଅଛି। ଏବେ ତେଣୁ ଟେଷ୍ଟଟା ଦେଖିଦେବା ତା ଭିତରେ କେମିତି ରହୁଛି। ଏ
ୟା ଭିତରେ ତ ବହୁତ ସାରା ମସଲା ଅଛି।
ମସଲା ଏଥିରେ
ଚିକେନ୍ ବୋଧେ ଯେଉଁ ବଟା ହେଇକି ବସିଛି, ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଗୁଣ୍ଡ କରାହେଇଯାଇଛି, ତାକୁ ମସଲାରେ କଷିଲା ଟାଇପ୍ର କରିକି ତାକୁ ପସେଇ ଦେଇଛନ୍ତି।
ମସଲା ଏଇଟା ବି ପୁରା ସେମିତି ଲାଗୁଛି। ତାର ତ ଲେୟାର ବହୁତ ମୋଟା ମୋଟା ରହୁଛି, ମଙ୍ଗିନିସର ଲେୟାରଟା ବହୁତ ମୋଟା ମୋଟା ରହୁଛି।
ୟାର ଅଧିକ ମୋଟା ଅଛି ଦେଖୁନ। ତ ଟେଷ୍ଟ ଦେଖିବା। ଅଦା ରସୁଣ ପାଟିରେ ବାଜୁଛି, କିନ୍ତୁ ମାନେ ଏତେ ବି ବାଜୁନି, ଏତେ ବି ଷ୍ଟ୍ରଙ୍ଗ ନୁହେଁ। ସାଙ୍ଗେ ସାଙ୍ଗେ ବାଜିକି କୁଆଡ଼େ ପଳେଇଲା, ମୁଁ ପାଇଲିନି ଆଉ।
ନା, ଟେଷ୍ଟ ତ ଭଲ ଅଛି, ମସଲା ବାଲାନ୍ସ ଠିକ୍ ଅଛି।
ଆଉ ଖାଇଲା ବେଳେ ଗୋଟେ କିକ୍ ଆସୁଛି, ସେଇଟା ମାନେ ଷ୍ଟାର୍ଟିଂରୁ ଆସୁଛି, ତାପରେ ପଳଉଛି। ଟିକେ ଟିକେ ଫିସ୍ ଫିସ୍ ଲାଗୁଛି, ମାନେ ଫିସି ଫିସି।
ମୋ ପାଇଁ ଏହାର ଟେଷ୍ଟ ଠିକ୍ ଲାଗୁଛି, ଠିକ୍ ଅଛି।
ଏଇଟା ତ ଭଲ ଲାଗୁଛି, କିନ୍ତୁ ମଙ୍ଗିନିଜର ଖାଇଲା ପରେ ଜଣା ପଡ଼ିବ କୋଉଟା ଭଲ ଲାଗୁଛି ଅଧିକ।
ଏବେ ମିଓ ଆମର ଟ୍ରାଏ କରିବା, ତୁ ମଙ୍ଗିନିସର ଟ୍ରାଏ କର। ମୋତେ ଲାଗୁଥିଲା ତାର ମସଲା ଅଧିକ ଦେଇଛି ବୋଧେ, କି ସେମ୍ ଅଛି ଜଣାପଡ଼ୁନି ଏର, କାହିଁକିନା ଏହାର ଲେୟାରଟା ବି ମୋଟା ରହୁଛି, କିଛି ଜଣାପଡ଼ୁନି। ଆଉ ଟେଷ୍ଟଟା ଦେଖିବା।
ୟାର କାହିଁ ଫିସ୍ ଟାଇପ୍ର ଟିକେ ରହୁଛି ଫ୍ଲେଭରଟା, ଏମିତି ଫିସ୍ ଟାଇପ୍ର ଟିକେ ଆସୁଛି।
ୟାର ଯୋଉ ଅପର ଲେୟରଟା ଅଛି, ତା ଦେହରେ ବୁଟ ଦାନା ବୋଧେ।
ବ୍ରେଡ୍ କ୍ରମ୍ସ ଦେଇଛନ୍ତି।
ହଁ, ବ୍ରେଡ୍ କ୍ରମ୍ସ। ଏ ଯୋଉ ମୋଟା ଥିକ୍ଟା ରହୁଛି, ଏ ଯୋଉ ଗୋଟା ଗୋଟା, ଏଇଟା ଖାଇଲେ କ'ଣ ମାନେ ପୁରା ସବୁ ଯାକ ଯୋଉ ପାଟିରେ ଯୋଉ ସବୁ ପାଣି ଅଛି ସବୁ ଟାଣି ନେଇଯାଉଛି। ତ ୟା ମସଲାଟା ଟିକେ ଫିକା ଲାଗୁଛି ତା ତୁଳନାରେ, ତା ଟିକେ ଫିସି ଟିକେ ଷ୍ଟ୍ରଙ୍ଗ ଅଛି ଫିସି ଫ୍ଲେଭରଟା।
ଚିକେନ କଟଲେଟ୍ କିନ୍ତୁ ଟିକେ ଫିସ୍ର ଫ୍ଲେଭର କ'ଣ ପାଇଁ ଆସୁଛି ମୁଁ ଜାଣିପାରୁନି।
ମାଛ ଖାଇଲା ଭଳିଆ ଲାଗୁଛି ନା?
ତାର କିନ୍ତୁ ଚିକେନ ଫ୍ଲେଭର ଆସୁଛି।
ଏହାର ଚିକେନ ଫ୍ଲେଭର ଆସୁଛି।
ମିଓ ଆମର ଟିକେ ଫିସ୍ ଫ୍ଲେଭର ରହୁଛି, କ'ଣ ପାଇଁ ରହୁଛି ମୁଁ ଜାଣି ହେଉନି। ତା ମସଲା କେମିତି ସେମାନେ ଇଏ କରିଛନ୍ତି, କିନ୍ତୁ ଚିକେନ ତ ପୁରା ପିସ୍ ପଡ଼ିଛି ଚିକେନର,
ତା ଦେହରେ କୋବିର ଖଣ୍ଡ ଖଣ୍ଡ ବି ଅଛି।
କିନ୍ତୁ କ'ଣ ପାଇଁ ଏଇଟା ଫିସ୍ ଭଳିଆ ଲାଗୁଛି କିଛି ଜାଣି ହେଉନି।
ତ କୋଉଟା ଭଲ ତମ ହିସାବରେ?
ଏଇଟା ତ ଆମେ ଚିକେନ କଟଲେଟ୍ ଆଣିଥିଲେ, ଆମେ କିନ୍ତୁ ଫିସ୍ର ଫ୍ଲେଭର ପାଇଲେ।
ଫିସ୍ ଫ୍ଲେଭର ପାଇଲେ ଯେ, କିନ୍ତୁ ୟାଠୁ ଟିକେ ସେଇଟା ଷ୍ଟ୍ରଙ୍ଗ ଲାଗୁଛି ନା, ସେଇଟା ପାଟିରୁ ଜଲ୍ଦି ଯାଉନି। ଏଇଟା ଟିକେ ଫିକା ଫିକା ଲାଗୁଛି ମୋତେ।
ଷ୍ଟ୍ରଙ୍ଗ ଲାଗୁଛି ଯେ ମୋତେ, କିନ୍ତୁ ଫିସ୍ ତ ସେମିତି ମୋତେ ଫିସ୍ ତ ଭଲ ଲାଗେନି ଏତେ, କିନ୍ତୁ ଚିକେନ ଆଣିଥିଲେ, କିନ୍ତୁ ଫିସ୍ ଫ୍ଲେଭର କ'ଣ ପାଇଁ ଲାଗୁଛି, ତାର କ'ଣ ମସଲା ୟୁଜ୍ ହେଇଛି ମୁଁ କିଛି ଜାଣିପାରୁନି। କିନ୍ତୁ ୟାର ଅଦା ରସୁଣ ଫ୍ଲେଭରଟା ଆସୁଛି, ତାର ମସଲାଟା ପୁରା ଭଲସେ କଷିଗଲା ଭଳିଆ।
ମସଲାଟା କଷି ଗରମ ମସଲା ଆଉ ଟିକେ ଟିକେ ରାଗ ଲାଗୁଛି।
ମୋ ପାଇଁ ମଞ୍ଜିନିସ୍ ୱିନର।
ତ ମୋତେ ତା ଫ୍ଲେଭରଟା ଟିକେ ବହୁତ ଭଲ ଲାଗୁଛି। ତ ମୋ ପାଇଁ ମିଓ ଆମୋର ୱିନର। ତ ଆମର ନେକ୍ସଟ ଆଇଟମ୍ ହେଲା ବର୍ଗର।
ବର୍ଗର ଦେଖିଲେ ମଙ୍ଗିନିସ୍ର ବର୍ଗର ପୁରା ମାନେ ଥାର୍ଡ କ୍ଲାସ୍ ପ୍ୟାକିଂ ହେଇଛି। ମିଅ
ମିଓ ଆମୋର ତ ଦେଖା ହଉଥିବ ତାର କୋଉ ଭଳିଆ ପ୍ୟାକେଜିଂ ହେଇଛି, ଜଣା ପଡ଼ିଯାଉଛି କୋଉଟା ବେଟର ଅଛି।
ମାନେ ଜରି ପ୍ୟାକିଂ, ତାର ବହୁତ ବଢ଼ିଆ ପ୍ୟାକିଂ ଅଛି।
ଅଏଲ୍ ପେପର ହେଇଛି। ବନ୍ଟା ଦେଖିଦିଅ ଏଇଭଳିଆ।
ବନ୍ ଦେଖିଲେ ମୋତେ ଲାଗୁଛି ମଙ୍ଗିନିସ୍ର ବନ୍ ଟିକେ ବଡ଼ ଅଛି ନା ମିଓ ଆମର ଦେଖିବା
ତାର ଟିକେ ଫ୍ଲପି ଅଛି ଆହୁରି।
ଟିକେ ଫ୍ଲପି ଥିଲା ଭଳିଆ ଲାଗୁଛି। ମିଓ ଆମରଟା ଦେଖିଲୁ ଚାପିକି
ଟିକେ ହାର୍ଡ ଅଛି।
ଟିକେ
ହଁ, ଏହାର ବହୁତ ଟିକେ ସଫ୍ଟ ଅଛି, ଏଇଟା ଟିକେ ହାର୍ଡ ଅଛି।
ସଫ୍ଟ ଅଛି, ଟିକେ ଅଏଲି ବି ରହୁଛି ୟା ଉପରେ। ତା ଭିତରେ କ'ଣ ଦେଇଛନ୍ତି କେମିତି ଦେଖିବା। ଉପରେ କ'ଣ ଟିକେ ଟିକେ ରେଡ୍ ରେଡ୍ ସସ୍ ଲାଗିଛି, ଗୋଟେ ପ୍ୟାଟି ରହୁଛି, ଆଉ ତଳେ କିଛି ନାହିଁ ବୋଧେ, ୟେଲୋ କଲର କ'ଣ ଟିକେ ଟିକେ ଲାଗିଛି ତଳେ, ଆଉ ଗୋଟେ ପ୍ୟାଟି ରହୁଛି।
ତ ୟାର ଅବସ୍ଥା ପୁରା ଖରାପ, ବର୍ଗର ନାଁରେ କଳଙ୍କ ଇଏ। ୟା ଦେହରେ ଗୋଟେ ବି ପ୍ୟାଟି ନାହିଁ। ସେମାନେ କ'ଣ କରୁଛନ୍ତି ନା, ଯୋଉ ଚିକେନ ପିସେସ୍,
ଚିକେନ ପିସେସ୍ କ'ଣ କହୁଛୁ, ପକୋଡ଼ା କହୁନୁ, ଆମେ ବା ଓଡ଼ିଆ।
ହଁ, ଚିକେନ ପକୋଡ଼ା, ତାକୁ ଛାଣିକି ଗୋଟେ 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 ଯେମିତି ଥୋଇ ଦିଅନ୍ତିନି, ସେମିତି ଥୋଇକି ଦୁଇଟା ବନ୍ ସସ୍ ଦେଇକି, ଆଉ କିଛି ବି ନାହିଁ ନା ସାଲାଡ଼ ଅଛି ନା କିଛି ଅଛି। ଟିକେ ନାକୁ ମେୟୋ ପଡ଼ିଛି ବୋଧେ ନା ଚିଜ୍ ପଡ଼ିଛି।
ମେ ବି ମେୟୋ କି ଚିଜ୍ ପଡ଼ିଛି।
ହଁ, ଆଉ ସସ୍ ପଡ଼ିଛି, ଟମାଟୋ ସସ୍। ତାକୁ ବାସ୍ ଚାପି ଦେଇଛନ୍ତି।
ଏବେ ରେଟ୍ଟା ଦେଖିଦେବା, ରେଟ୍ କେତେ କାହାର କମ୍ ଅଛି। ମଙ୍ଗିନିସ୍ର 45 ରୁପିସ୍,
ତ ୟାର ଅଛି 42।
ତ 3 ଟଙ୍କାରେ ୟାର କ୍ୱାଲିଟି ସେଥିରେ କାହିଁ ଠିକ୍ ଲାଗୁନି ଏହାର।
ନା, କ୍ୱାଲିଟି ନାହିଁ।
କିନ୍ତୁ
ପ୍ୟାକେଜିଂରେ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ମାନେ ଯୋଉ ଜିନିଷଟା ବର୍ଗର କୁହା ହୁଏ,
ଏହାର ପ୍ୟାଟିଟା ଦେଖନ୍ତୁ କେତେ ବଢ଼ିଆ ସେ ପ୍ୟାଟି ଦେଇଛି, ବର୍ଗର ଆକ୍ଚୁଆଲି ବର୍ଗର।
ହଁ, ଯୋଉ ଜିନିଷଟାକୁ ବର୍ଗର କହନ୍ତି, ତାର ମେନ୍ ଜିନିଷ ଯୋଉ ପ୍ୟାଟି ଭିତରେ ଥାଏ, କିଛି ନାହିଁ।
ୟାର ଦେଖ ଉପରେ।
ପକୋଡ଼ା, ଚିକେନ ପପକର୍ନ ପଶିଛି ୟା ଭିତରେ।
ଏବେ ଚାଲନ୍ତୁ ଟେଷ୍ଟଟା ଦେଖିବା କେମିତି ଲାଗୁଛି।
କ'ଣ ଲାଗୁଛି?
ବହୁତ ସଫ୍ଟ ଅଛି ବ୍ରେଡ୍, ୟା ବନ୍ଟା ବହୁତ ସଫ୍ଟ ରହୁଛି, ଆଉ ଚିକେନର ଟେଷ୍ଟ ଆସୁଛି, କିନ୍ତୁ ଟିକେ ମିଠା ମିଠା ଲାଗୁଛି, ଟିକେ ସୁଇଟ୍ ସାଇଡ଼୍ରେ ରହୁଛି। ମାନେ ମୋତେ ଲାଗୁଛି ଏଇଟା ସୁଇଟ୍ ରେଡ୍ ଚିଲି ସସ୍ ବୋଧେ ୟୁଜ୍ ହେଇଛି, କାହିଁକିନା ଟିକେ ଟିକେ ମିଠା ମିଠା ଲାଗୁଛି। କିନ୍ତୁ ବନ୍ ଏହାର ବହୁତ ସଫ୍ଟ ଅଛି, ମାନେ ଆଉ ଗୋଟେ ବାଇଟ୍ ନେବାକୁ ଇଚ୍ଛା ହେଉଛି।
ମୁଁ କହିବି ମାନେ ମୋ ପାଟିରୁ ଖାଲି ଛାଡ଼, କ'ଣ କହିବି। ଏ ଚିକେନଟା ଲାଗୁଛି ଯେମିତି ରବର, ଚୋବଉଥିବ ଭାଇ ଘଣ୍ଟାଟେ, ଏତେ ଟାଣ, ଏତେ ଟାଣ ହେଇଛି ଚିକେନ ପିସେସ୍। ଆଉ ଯୋଉ ଆ ଭିତରେ ଯୋଉ ସସ୍ଟା ଦେଇଛନ୍ତି ସେମାନେ, ପୁରା ଆକାଶ ପାତାଳ ଫରକ, ମାନେ କମ୍ବିନେସନରେ ମାନେ ପୁରା ପାଟି ଖରାପ ହେଇଯାଉଛି, ଏମିତି ଲାଗୁଛି।
ଦେଖା, ଏବେ ମୁଁ ଟ୍ରାଏ କରୁଛି କେମିତି ଲାଗୁଛି। ଚିକେନ ପକୋଡ଼ା ଏ ଫାଷ୍ଟଫୁଡ଼ରୁ ନେଇ ଆସିଛନ୍ତି ବୋଧେ। ଦେଖିକି ଲାଗୁଥିଲା ମିଓ ଆମର ବହୁତ ଭଲ ଦେଖାଯାଉଛି, କିନ୍ତୁ ଖାଇକି ଜଣା ପଡ଼ିବ ଏବେ। ଆଉ କ'ଣ?
ସୋଦୁନୁ, ମୋର କ'ଣ ଯାଉଛି?
ଏ କ'ଣ ତୁ କହୁଥିଲୁ ମିଓ ଆମର ଭଲ ଲାଗିବ?
ମୁଁ କହିନି ତ। ଆରେ ଭାଇ, ଉପରୁ ଦେଖାଯାଉଛି ଭଲ, କିନ୍ତୁ ଭିତରୁ ବହୁତ ବେକାର ଲାଗୁଛି, ସତ କଥା। ଏ ଯୋଉ ତାର ଚିକେନ ଆଉ ଯୋଉ ସସ୍ର କମ୍ବିନେସନଟା ଦେଖୁନୁ କେମିତିଆ।
ମିଠା ମିଠା ଲାଗୁଛି। ଚିକେନ ପୁରା ଶୁଖି ଯାଇଛି, ଏମିତି ଛାଣିଛନ୍ତି। ଖାଇବାକୁ ମିଓ ଆମର ଇଚ୍ଛା ହିଁ ହଉନି। ମାନେ ଚିକେନ ପୁରା ଶୁଖି ଯାଇଛି, ମାନେ ହାତରେ ଭାଙ୍ଗିଲେ ବି ପୁରା ଚିକେନ ଶୁଖି ଯାଇଛି।
ହେଲା।
ଚିକେନ ସିଝି ଯାଇଛି, କିନ୍ତୁ ଚିକେନ ପୁରା ଶୁଖି ଯାଇଛି। ଭଲସେ ବୋଧେ ଛାଣିଛନ୍ତି ପକେଇକି, ପାଣି ଶୁଖି ଯାଇଛି, ମାନେ ପୁରା ଚୁଇଙ୍ଗମ୍।
ଏକ୍ଜାକ୍ଟଲି, ରବର ବା।
ଆଉ ମିଠା ମିଠା ସସ୍ ଦେଇଛନ୍ତି ଗୋଟେ, ଖାଲି ମିଠା ମିଠା ଲାଗୁଛି। ବୋଧେ କେଚପ୍ ଖାଲି ଦେଇ ଦେଇଛନ୍ତି। ଆଉ ବ୍ରେଡ୍ ଚଳିବ, ଟିକେ ଡ୍ରାଏ ରହୁଛି କିନ୍ତୁ ଚଳିବ, ସଫ୍ଟ ଅଛି ବ୍ରେଡ୍। ତାର ବ୍ରେଡ୍ କିନ୍ତୁ ବହୁତ ଫ୍ଲପି ଥିଲା, ବହୁତ ନରମ ଥିଲା।
ଏଇଟା ଯୋଉଟା ମଙ୍ଗିନିଜର, ୟାର ଯେହେତୁ ପାଟିଟା ଭଲସେ ଦେଇଛନ୍ତି, ପୁରା ଯାଉଛି ଚିକେନ ପାଟିକୁ, ହେଲା। ଯେତେବେଳେ ଗୋଟେ ବାଇଟ୍ ନେବ, ଚିକେନ ଠିକ୍ସେ ଯାଉଛି ଆଉ ଇଏ ଠିକ୍ସେ ଯାଉଛି। ତାର କ'ଣ ପକୋଡ଼ା ପକେଇ ଦେଇଛନ୍ତି, କେତେବେଳେ ଅଧା ଯାଉଛି, କେତେବେଳେ ଯାଉନି, ଆଉ ତାର ଖାଲି ମିଠା ଲାଗୁଛି କେଚପ ପାଇଁ।
ମାନେ ମୋର ତ ଚିକେନ ସରିଗଲା।
ହଁ, ଚିକେନ ସରିଗଲା, ବନ୍ ରହିଗଲା। ଏଇଟା ପୁରା ଯେତିକି ବଡ଼ ସେପ୍ର ଅଛି ବନ୍ଟା, ସେତିକି ବଡ଼ ସେପ୍ର ପାଟି ବି ଦିଆଯାଇଛି। ଆଉ ୟା ଦେହରେ ଅଦା ରସୁଣ ପଡ଼ିଛି, ଭଲ ଟେଷ୍ଟ ବି ଆସୁଛି ଚିକେନର, ସସ୍ଟା ବି ବାଲାନ୍ସ ଅଛି, ଆଉ ବନ୍ଟା ବି ବହୁତ ସଫ୍ଟ ଅଛି। ତ ବେସିକଲି ୱିନର ଆଉ ଜଣା ତ ପଡ଼ିଗଲା କିଏ ଆଉ।
ମୁଁ କିଛି କହିବାର ନାହିଁ। 3 ଟଙ୍କା ଅଧିକ ନେଉଛି କିନ୍ତୁ
ପ୍ୟାକେଜିଂରେ ସେଇ 3 ଟଙ୍କା ପ୍ୟାକେଜିଂରେ ଦେଇଦେଉଛି, କିନ୍ତୁ ତମେ ଖାଅ ଯାହା ଖାଉଛ। ତ ୱିନର is ମଙ୍ଗିନିଜ।
ଆମେମାନେ କିନ୍ତୁ କହିଦେବାକୁ ଚାହୁଁଛୁ, ଏଇଟା ଆମ ଓପିନିଅନ। ଆପଣମାନେ ନିଜେ ଖାଆନ୍ତୁ ଆଉ ନିଜ ଟେଷ୍ଟ ଯୋଉଟା ଆପଣଙ୍କୁ ଲାଗୁଛି, ଆପଣଙ୍କୁ କୋଉଟା ବେଟର ଲାଗୁଛି, ଆମକୁ କମେଣ୍ଟରେ ଜଣାନ୍ତୁ।